ଯାଜପୁରରେ ନୂଆବର୍ଷ ପାଳନକୁ ନେଇ ବେଶ୍ ଉତ୍ସାହ। ଏହି ଅବସରରେ ଅଶୋକ ଦାସ ଫାଉଣ୍ଡେସନ ପକ୍ଷରୁ ଯାଜପୁର ଟାଉନ ଛକରେ ବିଧାୟକ ପ୍ରଣବ ପ୍ରକାଶ ଦାସ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ନୂଆବର୍ଷରେ ଜିଲ୍ଲାବାସୀଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି ସେ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତପନ ମହାନ୍ତି।
ସରିଯାଇଛି 2019, ଆସିଯାଇଛି 2020। ଏ 20ର ଶୀତୁଆ ସକାଳକୁ ଯୁବ ସମାଜ ରଙ୍ଗୀନ ଭାବରେ ତୋଳୁଥିବା ବେଳେ ଯାଜପୁରର ଅଶୋକ ଦାସ ଫାଉଣ୍ଡେସନର ଯୁବ କର୍ମୀମାନେ ନେଇଛନ୍ତି ଏକ ଅଭିନବ ପ୍ରୟାସ। ସହରକୁ ସ୍ୱଚ୍ଛତା ଏବଂ ସଫା କରିବା ତାଙ୍କର ମୁଖ୍ୟ ଦାୟିତ୍ୱ ବୋଲି ଭାବି ଆରମ୍ଭ କରିଛନ୍ତି ସଫେଇ କାର୍ଯ୍ୟ। ସହରର ପେଣ୍ଠସ୍ଥଳ ଗାନ୍ଧୀ ଛକଠାରେ ଗାନ୍ଧୀ ମୂର୍ତ୍ତିଙ୍କ ପ୍ରତିମୂର୍ତ୍ତିରେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ପୁଷ୍ପମାଲ୍ୟ ଦେଲା ପରେ ନିଜେ ଝାଡ଼ୁ ଧରି ଖର୍କିଥିଲେ ରାଜରାସ୍ତାକୁ। ଏଇ ଯୁବକମାନେ ଅଛନ୍ତି, ଅଶୋକ ଦାସ ଫାଉଣ୍ଡେସନର କର୍ମକର୍ତ୍ତାମାନେ ଆମ ସହିତ ଅଛନ୍ତି। କ'ଣ ସେମାନଙ୍କର ଆଭିମୁଖ୍ୟ ଥିଲା, କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ସେମାନେ ହାତକୁ ନେଇଥିଲେ, ଆଜି ପଚାରି ବୁଝିବା।
ସର୍ବପ୍ରଥମେ ମୁଁ ସମସ୍ତଙ୍କୁ 2020ର ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ମା ବିରଜା ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ, ଏହା ହିଁ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଏବଂ ଆମ ଯାଜପୁରର ସମସ୍ତ ଭାଇ ଭଉଣୀଙ୍କ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏଇ ଅଶୋକ ଦାସ ଫାଉଣ୍ଡେସନ ନୂଆ ବର୍ଷରେ ଏଇ ସଫେଇ ଅଭିଯାନ ଆହୁରି ତ୍ୱରାନ୍ୱିତ କରିଛି। ମାନ୍ୟବର ବିଧାୟକଙ୍କର ଗୋଟିଏ ଇଚ୍ଛା, ଆମେ ସମସ୍ତେ ଏକ, ଆମେ ଗୋଟିଏ ଜାତି, ଗୋଟିଏ ଧର୍ମ, ଆମେ ସମସ୍ତେ ଏକ, ଏକ ହିଁ କାମ କରିବା। ମନରେ ଥିବା ମଇଳାକୁ ଆମେ ସଫା କରିବା ପ୍ରଥମେ, ତାପରେ ଆମେ ଆଗକୁ ବଢ଼ିବା। ଏହା ହିଁ ଅଶୋକ ଦାସ ଫାଉଣ୍ଡେସନର ମୂଳ ଲକ୍ଷ୍ୟ।
ଅଶୋକ ଦାସ ଫାଉଣ୍ଡେସନର ମୂଳ ମନ୍ତ୍ର ହେଉଛି ସ୍ୱଚ୍ଛତା ଏବଂ ସମାଜକୁ ସ୍ୱଚ୍ଛ ଭାବରେ ବଞ୍ଚିବା ପାଇଁ ଅଧିକାର ଦେବା। ଆଉ ଜଣେ ଅଛନ୍ତି ଅଶୋକ ଦାସ ଫାଉଣ୍ଡେସନର କର୍ମକର୍ତ୍ତା। କ'ଣ ଅଛି ଭାଇ, ଉଦ୍ଦେଶ୍ୟ କ'ଣ ଥିଲା ଆଉ କେତେ ଦୂର ସଫଳ ହୋଇଛନ୍ତି ଆପଣ?
ଆମ ସମାଜରେ ସବୁଦିନେ ଗାନ୍ଧୀ ନୀତିଙ୍କର ପ୍ରାକ୍ଟିକାଲି ପ୍ରୟୋଜନ ସବୁବେଳେ ଅଛି। ଅଶୋକ ଦାସ ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ସେଇ ଗାନ୍ଧୀ ନୀତିକୁ ଯଥା ସ୍ୱଚ୍ଛତା, ଅହିଂସା ଏବଂ ଅସ୍ପୃଶ୍ୟତା ବାବଦରେ ଆଜି ଆମେ ବିଗତ ଦିନରୁ ଆରମ୍ଭ କରିଆସିଛୁ ଏବଂ ଆଜିଠାରୁ ଆମ ପିଲାମାନଙ୍କୁ ନେଇ ମୂଳ ମନ୍ତ୍ର ସେଇ ତିନୋଟି ନୀତି, ସ୍ୱଚ୍ଛତା, ଅହିଂସା ଏବଂ ଅସ୍ପୃଶ୍ୟତା, ଯେମିତି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସମାଜ ସୁସ୍ଥ ସମାଜ, ସ୍ୱଚ୍ଛ ସମାଜ ଏବଂ ଅହିଂସା ସମାଜ ଗଠନ ହେବ, ସେଥିପାଇଁ ଅଶୋକ ଦାସ ଫାଉଣ୍ଡେସନର ମୂଳ ମନ୍ତ୍ର।
ଯେମିତି କହୁଥିଲେ, ସ୍ୱଚ୍ଛତା, ଅହିଂସା ଏବଂ ଭାଇଚାରା, ଏ ତିନୋଟି ଜିନିଷକୁ ପାଥେୟ କରି ଅଶୋକ ଦାସ ଫାଉଣ୍ଡେସନ ଆଗକୁ ଆହୁରି ମଧ୍ୟ ବହୁ ଉନ୍ନତମାନର କାର୍ଯ୍ୟ ଜାରି ରଖିବ। ଯାଜପୁର କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।